ପିଏମ୍ ମୋଦିଙ୍କ ଜମ୍ମୁ କାଶ୍ମୀର ଗସ୍ତ ପୂର୍ବରୁ ବଡ଼ ଧରଣର ଏନକାଉଣ୍ଟର, ଆତଙ୍କବାଦୀଙ୍କ ଉପରେ ପ୍ରହାର। ଜମ୍ମୁ କାଶ୍ମୀରର ଦୁଇଟି ଅଞ୍ଚଳରେ କିଛି ଘଣ୍ଟା ଭିତରେ ଦୁଇଟି ଏନକାଉଣ୍ଟର ହୋଇଛି, ଯେଉଁଥିରେ ଏପର୍ଯ୍ୟନ୍ତ 6 ଜଣ ଆତଙ୍କବାଦୀ ନିହତ ହୋଇଥିବା ସୂଚନା ମିଳିଛି। ଆତଙ୍କବାଦୀଙ୍କ ବିରୁଦ୍ଧରେ ଜାରି ଅପରେସନରେ ଜଣେ ଭାରତୀୟ ଯବାନ ଶହୀଦ ହୋଇଛନ୍ତି, 9 ଜଣ ଯବାନ ଆହତ ହୋଇଛନ୍ତି। ଆଜି ଭୋର ପ୍ରାୟ 4ଟା 45 ମିନିଟ୍ରେ ଜାମ୍ମୁ କାଶ୍ମୀର ସୁଞ୍ଜୱାନ ଅଞ୍ଚଳରେ ଚଢ଼ା କ୍ୟାମ୍ପ ନିକଟରେ ଆତଙ୍କବାଦୀ ଆକ୍ରମଣ କରିଥିଲେ। ସିଆଇଏସ୍ଏଫ୍ର 15 ଯବାନ ଯାଉଥିବା ବସ୍ ଉପରେ ଆତଙ୍କବାଦୀ ଆଟାକ୍ କରିଥିଲେ। ଏଥିରେ ପ୍ରାୟ 5 ଯବାନ ଆହତ ହୋଇଥିଲେ। ଏହାପରେ ସିଆଇଏସ୍ଏଫ୍ର ଜଣେ ଏଏସ୍ଆଇ ଶହୀଦ ହୋଇଥିଲେ। ଏହାପରେ ସୁଞ୍ଜୱାନ ଅଞ୍ଚଳରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ଆତଙ୍କବାଦୀ ଯବାନଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। ଗ୍ରେନେଡ୍ ମାଡ଼ କରିଥିଲେ ଆତଙ୍କବାଦୀ। ସୁଞ୍ଜୱାନ ଏନକାଉଣ୍ଟରରେ 2 ଜଣ ନିହତ ହୋଇଛନ୍ତି। ଏପଟେ ବାରାମୁଲାରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ 4 ଆତଙ୍କବାଦୀ ନିହତ ହୋଇଛନ୍ତି। 2 ଦିନ ପରେ ପିଏମ୍ ମୋଦି ଜାମ୍ମୁ କାଶ୍ମୀର ଗସ୍ତ କରିବେ। ଏହା ପୂର୍ବରୁ ଆତଙ୍କୀ ହମଲା ପରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
इसमें जो दोनों दहशतगर्द मारे गए हैं, इनका जैश मोहम्मद के साथ ताल्लुक है। ये दोनों ही दहशतगर्द सुसाइड वेस्ट पहन के आए थे, ताकि जब कभी अच्छा एंगेजमेंट सिक्योरिटी फोर्स या किसी एक कैंप के ऊपर हो जाता तो ये सुसाइड वेस्ट को ब्लास्ट करने के बाद, गोलाबारी ख़त्म होने के बाद, मरने से पहले और भी बड़ा नुकसान कर सकते थे और इनको इसी तरह की हदायत थी। अनफॉर्चुनेटली ये जो लॉन्च है इन दो दहशतगर्दों की, ये प्राइम मिनिस्टर साहब का विजिट जो 2 दिन के बाद है उसके करीब हुआ। ये एक बड़ी साजिश का हिस्सा है जम्मू के अमन के माहौल को, पीसफुल माहौल को डिस्टर्ब करने का। ये एक बहुत बड़ी साजिश हो सकती है ऑनरेबल प्राइम मिनिस्टर साहब के विजिट को साबोटाज करने के लिए। मगर ये अच्छी बात है कि ये वक्त रहते इतला भी मिली और इतला के ऊपर कामयाब ऑपरेशन भी हुआ।